ଭୁସ୍ ଭୁସ୍ ହେଇ ପାଣି
ଭାରି ଜୋର ଜୋର। ହଁ।
ସେପଟ ପାଣି କଣ ଯିବ କହୁଛି କେଜାଣି?
କେଜାଣି।
ଗୋଟେ ତ ଆସୁନି, ଆଉ ଗୋଟେ ଆସିବ କି ନାହିଁ? ଦିଟା ପାଇପ୍ ଅଛି କି? ଗୋଟେ ଫାଟିଛି, ଏପଟଟା ଆସୁନି, ଆମ ପଟଟା। ସେପଟଟା ଆସୁଥିଲା, ଏଇଦିକେ କ'ଣ ଭୁସ୍ ଭୁସ୍ ହେଇ ଆସିଲାଣି ଆଉ।
ଏଇଟା ବା ଇଏ ପାଣିଟା, ପଛ ଯେଉଁ ସପ୍ଲାଇ ପାଣି, ଯେଉଁ 24 ଘଣ୍ଟିଆ।
ଏଇଟା ଏନି ଟାଇମ୍ ଆସେ ନା?
ଖାଲି ଫଟିଆ ଫଟି କରୁଛନ୍ତି ଖାଲି। ହଁ।
ଫ୍ଲାସ୍ ଲାଇଟ୍ କାମଟା ସାରିଥିଲେ।
ଆଉ ଖାଲି ଫଟଉଛନ୍ତି, କାମ ଗୋଟେ ସାରୁନାହାନ୍ତି, ଖାଲି ପକେଇକି ରଖୁଛନ୍ତି ଖାଲି।
କେତେ ସମୟ ସକାଳୁ କଲେଣି କାମ।
ଆଉ?
ଆସିଲେ ସେ କଲେ ଟିକେ ଯାଇଥିଲେ ଖାଇତେ।
ହୁଁ। ଚାଲ, ଏବେ ମାମୁନ୍ କ'ଣ ଆଣିଛି ତାକୁ ପଚାରିବା ଆଉ ଓପନ୍ କରିବା।
ବେସିକାଲି ଏଇଟା ହେଉଛି ଗୋଟେ ଲଞ୍ଚ ବକ୍ସ। ଓ ମାଇ ଗଡ୍, ଏ ଢିଲା ଥିଲା, ମୋତେ ସବୁ ଗଳି ପଡ଼ିଲା। ତାକୁ ଆମେ ଓପନ୍ କରିବା, ଦେଖିବା କେମିତି କଣ।
ତ ଆସିଗଲା ମାମୁନର ଲଞ୍ଚ ବକ୍ସ।
ବଢ଼ିଆ ହେଇଛି ପ୍ୟାକେଜିଂ ୟାର। ବଢ଼ିଆ ହେଇଛି ପ୍ୟାକେଜିଂ। ଆଉ ଏଇଟା କହିବାକୁ ଗଲେ ଏଇଟା ହେଉଛି ଗୋଟେ ଚାଇନିଜ୍ ଲଞ୍ଚ ବକ୍ସ। ଏଇଠି ଦେଖ, ଚାଇନିଜ୍ ଲେଖା ହେଇଛି, ଚାଇନିଜ୍ କୋରିଆନରେ ଲେଖା ହେଇଛି।
ମାମୁନ୍ ଏଇ ଏସବୁ ଡିସେସ୍ ନେଇକି ଯିବ ସ୍କୁଲକୁ। ଏଇଟା ହେଉଛି କେଏଫସିର ନା?
Yes, KFC chicken.
KFC chicken.
ଇଏ କୁଛ ଫ୍ରୁଟ୍ସ। ଏଇଟା ହେଉଛି ସିଝା।
ଏଇଟା ସନ୍ତୁଳା, ଏଇଟା ଭାତ। ଏଥିରେ କ'ଣ ଜିରା ପଡ଼ିଛି ନା କ'ଣ ବେ? କଳା ଜିରା ପଡ଼ିଛି।
ସେଇ ଆକ୍ଚୁଆଲି ଏଇଟା କ'ଣ କହିଲେ ନା, ଚାଇନିଜ୍ ତ ଚାଇନିଜ୍ ମାନେ ଏମିତିକା ହିଁ ଖାଆନ୍ତି।
ତ ଚାଲ ଦେଖିବା ବକ୍ସଟା କେମିତି। ହଁ, ତୁ ସେମିତି ଖାଇବୁ। ଆଉ ତ ଚାଲ, ଏଇଟା ଓପନ୍ କରିବା।
ଆରେ, ବାହାରିଗଲା।
ୱାଓ।
ଏଠି ରାଇସ୍ ରହିବ, ରାଇସ୍ର ଧୂଆଁ ଛାଡ଼ିବା ପାଇଁ ଏଟା ଗୋଟେ ବାହାର କରିଦିଅ।
ଆଚ୍ଛା।
ରାଇସ୍ ରୁଟି ବି ରହିପାରିବ, କିଏ ମନା
ତ ମାମୁଁ ତ ନେବ ତିନିଟା ଡିସେସ୍।
ଏଇଟା ପୁରା ଷ୍ଟିଲ୍ ଅଛି।
ଷ୍ଟିଲ୍ଟା, ଏଇଟା ଷ୍ଟିଲ୍ଟା ନା?
ଆଉ ଏଠି ଗୋଟେ କ'ଣ ଲେଖା
ବଢ଼ିଆ ହେଇଛି। ଏଟା କ'ଣ ଲେଖା ହେଇଛି? ଦେଖି।
କିଛି ବୁଝି ହଉନି।
ଓ, ଏଠି ଯାହା ଲେଖା ହେଇଛି ଏଇଟା ଚାଇନା ଭାଷାରେ। ଆଜ୍ଞା ରୁହ, ଏଇଟା ଚାଇନା ଭାଷାରେ ଲେଖା ହେଇଛି।
ଦେଖ।
ଏଇଟା QC pass 12। ଚାଲ ଦେଖା। ମାଇ ଗଡ୍, ଚପଷ୍ଟିକ୍ ଗୋଟେ ଦିଟା ବାହାରିଲା।
ଗୋଟେ ହିଁ ୟାକୁ, ଏଟା ଗୋଟେ ସେଟ୍।
ଚପଷ୍ଟିକ୍ ତୁ ଖାଇପାରିବୁ? ଚପଷ୍ଟିକ୍ରେ ଟ୍ରାଏ।
ଟ୍ରାଏ କରିବା। ଏଥିରେ ଆକ୍ଚୁଆଲି ନୁଡଲ୍ସ ଅଧିକ ଖାଆନ୍ତି।
ସେମାନେ ଭାତ ବି ଖାଇପାରନ୍ତି ଏଥିରେ। ସେମାନେ ତାର ସବୁ ଖାଇପାରିବେ ଚପଷ୍ଟିକ୍ରେ, ହଁ ନା?
ଧରିଦେଲି।
ଇସ୍।
ଆଉ ଏଠି ଗୋଟେ ତାଙ୍କର ଓ, ବହୁତ ପତଲା ଅଛି।
ସ୍ପୁନ୍। ହଁ, ବା, ଗୋଟେ ସ୍ମାଇଲ୍ଟେ ଗୋଟେ। ଏଇଟା ବଢ଼ିଆ ସ୍ପୁନ୍ଟା ଗୋଟେ ହେଇଛି, ବହୁତ ୱେଟ୍ ବି ଅଛି, ପୁରା ଷ୍ଟିଲ୍। ଏଇଟା ବି ପୁରା ଷ୍ଟିଲ୍ ଆଉ ଏଗୁଡ଼ା ବି ସବୁ ଷ୍ଟିଲ୍।
ଏଇଟା ବହୁତ ପତଲା ଅଛି ନା? ଏଇଟା ବହୁତ ପତଲା ଅଛି। ମୁଁ ବହୁତ ଖୁସି ଭାଇ, ମୋ ଚପଷ୍ଟିକ୍।
ୟେସ୍।
ହଁ, ଆଉ ଗୋଟେ ଅଛି। ସୋ ଏଇଟା ରହିଲା ଗୋଟେ ୱାଟର ବୋଟଲ ବ୍ଲୁ କଲର୍ର। ଆଉ ୟା ପ୍ରାଇସ୍ କେତେ?
ଦେଶୀ ଓପନ୍ କର।
ଓ, ଚକାଚକ।
ନୂଆ ଅଛି ନା, ପୁରା ଟିକେ ସ୍ମେଲ୍ ହେବ। ଏଇଟା ବି ବହୁତ ବଢ଼ିଆ ଅଛି ଆଉ ଭିତରଟା ପୁରା ଷ୍ଟିଲ୍ ଅଛି। ଏଇଟା ସ୍ମେଲ୍ ପାଇଁ ତା ଭିତରେ ଦିଆଯାଇଥିଲା ଏଇଟା ଗୋଟେ।
ସ୍ମେଲ୍ ପାଇଁ କାଇଁ?
ହଁ, ଏଇଟା ଖରାପ ସ୍ମେଲ୍ ହେବ ବୋଲି। ବଢ଼ିଆ, ପୁରା ପୁରା ଷ୍ଟିଲ୍ ଅଛି ତା ଭିତରଟା ପୁରା। ଦେଖିପାରୁଥିବେ, ପୁରା ଷ୍ଟିଲ୍ ଏକ୍ସେରାର। ଭଲ ଅଛି ବୋଟଲଟା। ତ ଚାଲ, ମାମୁନ୍ ପାଇଁ ଆସିଗଲା ତା ସ୍କୁଲ ପାଇଁ ସବୁ।
Blue blue.
ହଁ, ସବୁ ତମର ବ୍ଲୁ ବ୍ଲୁ। ତମେ ବି ବ୍ଲୁ ଡ୍ରେସ୍ ପିନ୍ଧିକି ସ୍କୁଲ ଯିବ, ହେଲା। ତ ଚାଲ, କେତେ ଖୁସି ଅଛ? ଓକେ।
मौसम आ गया है, मौसम।
ଛାତ ଉପରେ ପୁରା ପାଣି ଫୁଲ। ମାଇ ଗଡ୍! ଚାଲ ଡଙ୍ଗା କରିକି ଭସେଇବା। ଦେଖ କି ବର୍ଷା, ମାଇ ଗଡ୍! କେତେ ଦିନ ପରେ ଏଭଳିଆ ବର୍ଷା ଆଜି ହେଇଛି, ପୁରା ଶାନ୍ତି ଲାଗୁଛି ପୁରା। ଯେଉଁ ଗରମ ହଉଥିଲା ପ୍ରଭୁ। ଚାଲ, ଘଡ଼ଘଡ଼ି ମାଇଲା।
ପାଣି ପାଖରେ ରହନ୍ତୁନି, କାହିଁ କହିଲ? ଏମିତି ଭୀଷଣ କହୁଥିଲି ମାନେ ନୁହଁ, ପାଣି ପାଖରେ ରହନ୍ତୁନି। ବାଇଚାନ୍ସ ଯଦି ଘଡ଼ଘଡ଼ି ପଇଲା ତଳେ ପାଣିରେ ଭାଜିକି ତ ସାଇଡ଼ରେ ଯାହା ପାଖ
ଚାଲିଛି ବର୍ଷା, ମାମୁଁର ଘରେ ଚାଲିଛି ଏଇ ପାଲା। ଦେଖନ୍ତୁ, କାଗଜକୁ ଟିକ୍ ଟିକ୍ କରି କ'ଣ ସବୁ କରିଛି ପାଲା। କ'ଣ କରୁଛୁ ମାମୁନ୍? କ'ଣ ହେଉଛି କ'ଣ?
ବନୁଛି ଆଉ।
କ'ଣ ବନଉଛୁ?
ସରୁ, ତାପରେ ଦେଖିବ।
ସରିଲେ କହିବୁ।
ଦେଖିବି।
ଏଇଟା କ'ଣ?
କୋଉଟା?
ଏଇଟା।
ଏଇଟା?
ଏଇଟିକିଟା, ହଁ।
ଏଇଟା ସରୁ, ମୁଁ କହିବି, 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 ସରୁ।
ହଉ, ଦେଖନ୍ତୁ, ମୁଁ ବସିକି ଏଇ ପାଲା କରୁଥିଲି।
ନିଜେ ତ ଗୋଟେ ପାଲା କରୁଛନ୍ତି, ମତେ କୁହନ୍ତି।
ଏଇଟା ତ ଆଗରୁ ହେଇଥିଲା। କମେଣ୍ଟ କରିବେ। ତ ସାଙ୍ଗମାନେ, ଏଇଟା ହେଉଛି ବର୍ଷା ପରର ଦୃଶ୍ୟ। ତ ଡାଳ ଫାଳ ଭାଙ୍ଗିକି ଏମିତି ହେଇକି ପଡ଼ିଛି। ଆଉ ଆମ ଛାତ ଉପରେ ଏତିକି ପାଣି ପୁରା ଜାମ୍ ହେଇକି ଅଛି, କାହିଁକିନା ତାର ଯେଉଁ ପାଣି ଯିବା ବାଟଟା ସେଇଟା ପୁରା ପତ୍ର ଫତ୍ର ଲାଗି ସବୁ ଜାମ୍ ହେଇଯାଇଛି, ପାଣି ଯାଇପାରୁନି। ତ ଚାଲ, ତାକୁ ଟିକେ ବାଟ ଟିକେ ଖୋଲିଦେବା, ସେ ପାଣି ଯେମିତି ପଳେଇବ। ଆଉ ଏଇଟା ତ ଦେଖିତେ ରାସ୍ତା ଏମିତି କାମ ହେଇକି ପଡ଼ିଛି, ଲୋକ ଯିବା ଆସିବାକୁ ପୁରା ହଇରାଣ ହେଉଛନ୍ତି। ଆଉ ଡାଳ ସବୁ ଭାଙ୍ଗିକି ପଡ଼ିଛି ଏବେ। ତ ଦେଖାଯାଉ ରାସ୍ତା କେବେ କାମ ହେବ, ଆମେ ଯିବା ଆସିବା କରିବୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଠି ତ ଟାଇମ୍ ଦେଖିପାରୁଥିବେ, 6ଟା 20 ହେଇଛି। ଆଉ ମାମୁନର ଅଛି 6:30ରେ ସ୍କୁଲ। ତ ସେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମାମୁନ ବାହାରେ ପଡ଼ିଛି ସ୍କୁଲ 6:30 ପୂର୍ବରୁ। ତ ଆଜିଠାରୁ ସ୍କୁଲ ଖୋଲିଲା।
ଚାଲିଲି।
ହଉ ଲୋ ଧନୀଟା।
ବାପାକୁ ଦେଖୁନ।
ଦେଖନ୍ତୁ, ଆମ ଘର ପାଖ ରାସ୍ତାର ଅବସ୍ଥା କ'ଣ ହେଇଛି। ଏମିତି ମାଟି ଖୋଳା ହେଇକି ପଡ଼ିଛି। ତ ଅବସ୍ଥା ଏମିତି, କେତେ ଜାଗା ପାଇପ୍ ଫାଟିକି ବି ପଡ଼ିଛି। ଏଇଠି ଗୋଟେ ପାଇପ୍ ଫାଟିଛି ଦେଖନ୍ତୁ, ସେଠି ଗୋଟେ ପାଇପ୍ ଫାଟିଛି ଦେଖନ୍ତୁ, ଆଉ ଗୋଟେ ଆଗରେ ଫାଟିଛି। ତ ଏମିତି ହେଇକି ପଡ଼ିଛି ଆମ ଘର ଆଗର ରାସ୍ତା। ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ନା ତ ଗାଡ଼ି ବାହାରି ପାରୁଛି, ନା ତ ଯିବା ଆସିବା ହେଇପାରୁଛି। ତ ଏମିତିକା। ତ ଚାଲ ଯିବା, ଯେମିତି ଯାହା ଆଜି ସକାଳ କାମ ଆମେ ସାରିବା। ଠିକ୍ ଅଛି, ଚାଲ ଦେଖା ହେଉଛି ଆଉ ଟିକେ ପରେ। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ମୁଁ ଯେଉଁ ଭିଡ଼ିଓ ସବୁ ପୋଷ୍ଟ କରିବି, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲ, ଦେଖା ହେଉଛି ଆଉ ଟିକେ ପରେ।